ଭଦ୍ରକ, ବାଲେଶ୍ୱର ଏ ଦୁଇଟି ସ୍ଥାନରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ବାତ୍ୟାକୁ ନେଇ, ସେ ବାବଦରେ ଅଧିକ ସୂଚନା ପାଇଁ ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଆମ ବାଲେଶ୍ୱର ବିରୋଧୀ ପ୍ରକାଶ ମହାନ୍ତି ମଧ୍ୟ ଯୋଡୁଛନ୍ତି। ଜାଣିବା ପାଇଁ ଚାହିଁବି ପାର୍ଥସାରଥୀ ଯେ ଭଦ୍ରକ ପ୍ରଶାସନ କେତେ ପ୍ରସ୍ତୁତ? ହୁଏତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ, ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭଦ୍ରକ ପ୍ରଶାସନ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଯୋଉ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ଜିଲ୍ଲା ପ୍ରଶାସନ କର୍ମ ତତ୍ପର ହୋଇ ଉଠିଛି ଏବଂ ତା ପରେ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗର ଅଧିକାରୀ ମାନଙ୍କୁ ନେଇ ବୈଠକ କରିଥିଲେ ଏବଂ ଏହି ବୈଠକଟି ଦୀର୍ଘ ଦୀର୍ଘ ସମୟ ଧରି ଚାଲିଥିଲା। ତା ପରବର୍ତ୍ତରେ ଜିଲ୍ଲାପାଳ ମଧ୍ୟ ତାଙ୍କ ବିବୃତ୍ତି ରଖିଥିଲେ ଏବଂ ସମ୍ଭାବ୍ୟ ଯୋଉ ରହୁଛି ବାତ୍ୟା ଦାନାକୁ ଲକ୍ଷ୍ୟ କରିକି 105ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି ଏବଂ ସମୁଦ୍ର ଭିତରକୁ ଯାଇଥିବା 911ଟି ବୋଟକୁ ମଧ୍ୟ ଫେରାଇ ଅଣାଯାଇଛି। ଯଦି କୁହାଯାଉଛି ସମୁଦ୍ର ଉପକୂଳ, ମାନେ ଭଦ୍ରକ ଜିଲ୍ଲାର 54 କିଲୋମିଟର ରହୁଛି ସମୁଦ୍ର ଉପକୂଳ ଇଲାକା, ତାକୁ ମଧ୍ୟ ଲୋକମାନଙ୍କୁ ସଜାଗ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯୋଉମାନେ ମାନେ ସେମାନେ ଲକ୍ଷ୍ୟ କରୁଛନ୍ତି ବାତ୍ୟାର ଗତିପଥକୁ, ବାତ୍ୟାର ଗତିପଥ ଯାହା ରହିବ ସେଇ ଅନୁସାରେ 70,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲାପାଳ କହୁଥିଲେ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଖରେ ମହଜୁଦ ଅଛି। ଅନ୍ୟ ପକ୍ଷରେ ଯୋଉ ରହିଲେ ପଶୁ, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସବୁ ପରେ ଜିଲ୍ଲା ପ୍ରଶାସନ କର୍ମ ତତ୍ପର ହୋଇ ଉଠୁଛି। 7ଟି ବ୍ଲକର ସମସ୍ତ ବିଡିଓ, ତହସିଲଦାରଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଯଦି କୁହାଯାଉଛି ପଞ୍ଚାୟତ ସ୍ତରରେ ଯୋଉମାନେ ସରପଞ୍ଚ ରହିଲେ ବା ପିଏସ୍ ମେମ୍ବର ରହିଲେ ବା ଅନ୍ୟାନ୍ୟ ଜିଲ୍ଲା ଜନପ୍ରତିନିଧି ରହିଲେ, ତାଙ୍କର ମଧ୍ୟ ସାହାଯ୍ୟ ଲୋଡ଼ାଯାଉଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡି ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ଯେହେତୁ ସମୁଦ୍ର ପାଖ ଅଞ୍ଚଳ, ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ତ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆମେ
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱରରେ ତୟାରୀ କେମିତି କ'ଣ ଅଛି? ସ୍କୁଲ ତ ଛୁଟି ଘୋଷଣା କରାଯାଇଛି, ତା ସହିତ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରହିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ବାରମ୍ବାର ସମସ୍ତଙ୍କ ସହିତ ବୈଠକ କରିଛନ୍ତି। ତା ସହିତ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଏବଂ ସେମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ପୁରା ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କଥା ଯଦି କହିବା, ସେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କୌଣସି ଜାଗାରେ କୌଣସି ବ୍ୟତିକ୍ରମ ଯେଉଁଭଳି ଭାବେ ନ ଘଟେ, ସେଥିପାଇଁ ସମସ୍ତେ 24x7, ଅର୍ଥାତ୍ 24 ଘଣ୍ଟା ସେମାନେ ଆଲର୍ଟ ରହିବା ପାଇଁ ତା ସହିତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆମେ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ରଶ୍ମିରଞ୍ଜନ, ଜାଣିଥିବେ ବାତ୍ୟା ଦାନାକୁ ନେଇକି ବିଭିନ୍ନ ଜାଗାରେ ଦେଖିଥିବେ ଯେଉଁଭଳି ଭାବେ ପନିପରିବା ଦର କତିରୁ ଆରମ୍ଭ କରି ଲୋକମାନେ ଭୟଭୀତ ଅଛନ୍ତି। ଆମେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ଯେହେତୁ ଉପକୂଳ ଜିଲ୍ଲା, ସାଧାରଣ ଲୋକମାନେ ପ୍ରାୟ ସମୟରେ ଯେତେବେଳେ ବାତ୍ୟା ହୁଏ ସାମ୍ନା କରିଥାନ୍ତି। ତ ବାଲେଶ୍ୱର ପରିବା ଦର କଥା ଯଦି କହିବା, ବର୍ତ୍ତମାନ ଯାହା ସ୍ୱାଭାବିକ ଥିଲା ପାଖାପାଖି ସ୍ୱାଭାବିକ ରହିଛି। ତା ସହିତ କେମିତି ପ୍ରସ୍ତୁତ ରହିଛନ୍ତି ବାଲେଶ୍ୱରବାସୀ ବାତ୍ୟାକୁ ସାମ୍ନା କରିକି, ଆମେ ତାଙ୍କର ମଧ୍ୟ ଟିକେ ରିଆକ୍ସନ ନେବା। ଆଜ୍ଞା, କେମିତି ବାତ୍ୟା ଆସିବ ଦାନା, ଏ ନେଇକି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଲର୍ଟ କରିସାରିଲେଣି। ଆପଣମାନେ ଆମେ ଦେଖୁଛୁ ପରିବାପତ୍ର କିଣାକିଣି କରୁଛନ୍ତି, କେମିତି ଅଛନ୍ତି? ବାତ୍ୟା ଦାନାକୁ କେମିତି ଦେଖନ୍ତି ଆପଣ?
ବାଲେଶ୍ୱରବାସୀ ତ ଆଗରୁ ବହୁତ ବାତ୍ୟାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ଏବେ ବାତ୍ୟାକୁ ନେଇକି କୌଣସି ଭୟଭୀତ ହେବା ଦରକାର ନାହିଁ। ପ୍ରଶାସନ ତା ପାଇଁ ବହୁତ ସଜାଗ ଅଛି। ବାଲେଶ୍ୱରରେ ବର୍ତ୍ତମାନ ପରିବା ଦର, ଆଳୁ ପିଆଜ ଦର ବର୍ତ୍ତମାନ ସବୁ ସ୍ୱାଭାବିକ ଭାବରେ ଅଛି। ତେଣୁ ସବୁବେଳେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ଅପଡେଟ୍ ସବୁବେଳେ ଦେଖନ୍ତୁ, ଭୟଭୀତ ନ ହୋଇ ଜିନିଷପତ୍ରକୁ ଅଯଥାରେ କିଣାକିଣି କରନ୍ତୁ ନାହିଁ।
ଆପଣ କେମିତି ପ୍ରସ୍ତୁତ ଅଛନ୍ତି? ଆପଣ ବି ଆସିଛନ୍ତି ମାର୍କେଟ, ଦେଖୁଛନ୍ତି ବାରମ୍ବାର ସରକାର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପୁରା ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। କେମିତି ଦେଖନ୍ତି ଆପଣ ବାତ୍ୟା?
ନା, ବାତ୍ୟା ତ ଏମିତି ଆଗରୁ ତ ହେଇଛି। ଏଇ ଯୋଉ ଆମେ ମିଡ଼ିଆ ଦ୍ୱାରା, ଆଜି ଓଟିଭି ଦ୍ୱାରା ଆମେ ଜାଣୁଛୁ ଯେ ବାତ୍ୟା ପାଇଁ ସମସ୍ତେ ପ୍ରଶାସନ ଟୋଟାଲ ହେଲ୍ପ କରୁଛନ୍ତି। ଆମ ବାଲେଶ୍ୱର ଯେଉଁ ପ୍ରଶାସନ ଅଛନ୍ତି, ଟୋଟାଲ ୟା ପାଇଁ ପ୍ରସ୍ତୁତ ଅଛନ୍ତି। କୌଣସି ଆପଣଙ୍କ ଫାୟାର ଇଏ ଏସବୁ ଜିନିଷର ପ୍ରଶାସନ ପୁରା ଆଗୁଆ ଆଗଭର ହେଇକି ରହିଛନ୍ତି। ଆମ ଲୋକାଲ କଲେକ୍ଟର ଯିଏ ଅଛନ୍ତି, ଟୋଟାଲ ଏଲର୍ଟ ହେଇଯାଇଛି, କୌଣସି ଜାଗାରେ କିଛି ଅସୁବିଧା ନ ହଉ। ଆପଣ ସାଧାରଣତଃ କହିବା ପରିବାପତ୍ର, ଆଳୁ ପିଆଜ ଏସବୁ ଜିନିଷ ରେଟ୍ ଠିକ୍ ଅଛି, ଯାହା କିଛି ବଢ଼ି ନାହିଁ। ପରିବାପତ୍ର ତ ଜେନେରାଲ ଠିକ୍ ଅଛି, ସେ କଳାବଜାର ହବାର ନାହିଁ। ଏସବୁ ଲୋକ କକୁଆ ବହି କହୁଛନ୍ତି କୁଆଡ଼େ ରେଟ୍ ବଢ଼ିଯିବ, ସେମିତି କିଛି ନାହିଁ। ବାଲେଶ୍ୱର ଠିକ୍ ଅଛି, ଠିକ୍ ଅଛି ବାଲେଶ୍ୱର।
ଦେଖନ୍ତୁ, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର ବହୁ ବାତ୍ୟାକୁ ସାମ୍ନା କରିଛନ୍ତି ଏଠିକାର ଲୋକେ, ଯେହେତୁ ବାତ୍ୟା ଦାନା ଆସୁଛି ବା ଏବଂ ତାର କ'ଣ ପ୍ରଭାବ ପଡ଼ିବ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟ ଅଛି। ସମସ୍ତ ଉପକୂଳ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ ଅଗ୍ନିଶମ ବାହିନୀକୁ ପୁରା ସଜାଗ ରଖାଯାଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଏ ସମସ୍ତଙ୍କୁ ପୁରା ସଜାଗ ରଖିଛି। ତା ସହିତ ବାରମ୍ବାର ଜିଲ୍ଲାପାଳ କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ପରେ ରାତି 7ଟା ସମୟରେ ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହୋଇଛି, ଆଲୋଚନା ହୋଇଛି। କିଭଳି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।